Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୋରିଷ ମାଛ ଝାଲ ଦେଖେଇବି, ତା ସହିତ ମାଛ ମସଲା ଦିଆ ମାଛ ଭଜା। ମୁଁ ରୋହି ମାଛ ନେଇଛି। ଫାଳେ ଲେମ୍ବୁକୁ ମୁଁ ଏଇଠି ଚିପି ଦେଇଛି। ଲେମ୍ବୁ ପକାଇଲେ ମାଛର ଗନ୍ଧଟା ରହିବନି, ସେଥିପାଇଁ ଲେମ୍ବୁ ଚିପା ହୁଏ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଦା ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇଲି, ଏତେ ମାଛ ଅଛି ତ। ରସୁଣ ସେମିତି 1 ଟେବୁଲ୍ ସ୍ପୁନ୍ ପକାଇଲି। ଲଙ୍କା ପାଉଡ଼ର 2 ଟେବୁଲ୍ ସ୍ପୁନ୍। ଏଇଟା କାଶ୍ମୀର ମିର୍ଚି ତ ରାଗ ନଥାଏ, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ସୋରିଷ ବାଟିକି ରଖିଥିଲି। ସବୁଆଡ଼େ ଯେମିତି ସୋରିଷ ମସଲାଟା ରହିବ ସେଇ ଅନୁସାରେ ପକାଇବେ। ସବୁ ମାଛକୁ ହାଫ୍ ହାଫ୍ ଟି ସ୍ପୁନ୍ କି 1 1 ଟି ସ୍ପୁନ୍ ଆପଣଙ୍କ ଇଏ ଅନୁସାରେ ପକାଇବେ। ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ପକାଇଲି, ଟିକେ ଖଟା ଭଲ ଲାଗେ, ନହେଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ବେସନ 1 ଟେବୁଲ୍ ସ୍ପୁନ୍ ଚାରିଆଡ଼େ ଖେଳେଇକି ପକାଇଲି। କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍, ଟିକେ କ୍ରିସ୍ପି ହେଲେ ମାଛଟା ବହୁତ ଭଲ ଲାଗେ ତ ବେସନ ସେଥିପାଇଁ ପକାଇଲି। ଜିରା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, କସୁରୀ ମେଥିକୁ ହାତରେ ଟିକେ ଦଳି ଦେଇକରି ଚାରିଆଡ଼େ ପକାଇଲି। ଏଇଟା ବହୁତ ଭଲ ବାସ୍ନା ବି ହେବ, ସେଥିପାଇଁ ଚାରିଆଡ଼େ ଭଲ କରି ଏଟାକୁ ଲଗା ହେବ। ସେମିତି ଲଗେଇଲେ ଆପଣଙ୍କ ମାଛ ଭିତରେ ସେ ପଶିବ। ତଳ ଉପର କରିକିରି ସବୁଆଡ଼େ ଏଇଟା ଭଲ କରିକିରି ଲଗେଇବେ, ଯେମିତି ଟିକେ ବି କେଉଁଠି ରହିବନି। ଯଦି ବି ମସଲା ଆପଣଙ୍କୁ ନିଅଣ୍ଟ ହେଉଛି, ଦେଖିବେ ରସୁଣ କି ସୋରିଷ ଆଉ ଟିକେ ଦେଇପାରନ୍ତି, ଅଲଗାଟା ଦେବା ଦରକାର ନାହିଁ। ସବୁଆଡ଼େ ମୁଁ ଲଗେଇ ଦେଇଛି ମାଛ ଭଜା। ଏବେ ଏକୁ 15 ମିନିଟ୍ ରଖିଦେବି ମୁଁ। ଏବେ ମୁଁ କେମିତି ଭଜା ହେବ ଦେଖେଇବି। ଏଇଟା ମୋଟେ ତରତର ହେଇକି ଭାଜିବେନି, କାରଣ ଏଇଟା କ୍ରିସ୍ପି ହେବ। 15 ମିନିଟ୍ ପରେ ଆପଣ ଏଟାକୁ ଯାଇକି ଭାଜିବେ। ନନଷ୍ଟିକ୍ ପ୍ୟାନ୍ରେ ମୁଁ ସୋରିଷ ତେଲ ବି ପକାଉଛି ଚାରିଆଡ଼େ। 5 ଟେବୁଲ୍ ସ୍ପୁନ୍ ପକାଇଲେ ହେଇଯିବ। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଥଣ୍ଡା ତେଲରେ କେହି ମାଛ ପକାଇବେନି, ତଳେ ମାଛ ଲାଗିଯିବ। ଗରମ ହେଲା ପରେ ମାଛ ପକାଇବେ। 3ଟା ମାଛ ପକାଇଥିଲେ ଭଲ ହେଇଥାନ୍ତା, ମୁଁ ବେଶୀ ଗୁଡ଼ା ପକାଇଦେଲି। ଏବେ ତ ଖରାଦିନ, ପଖାଳ ଖିଆ ସମୟଟା ଏଇଖିଣା। ଏମିତି କ୍ରିସ୍ପି ଦିଆ ମାଛ ଭାଜିବେ, ବହୁତ ଟେଷ୍ଟି ଲାଗିବ। ଯେକୌଣସି ମାଛ, ରୋହି ହେଉ, ଭାକୁର ହେଉ, ଆପଣଙ୍କ ଯେକୌଣସି ମାଛ ଏମିତି ମସଲା ଦେଇକରି ଭାଜିବେ। ପୁରା ମୁଁ ସିମ୍ରେ ଆକୁ ଛିଟିବ କହିକି ଘୋଡ଼େଇ ଦେଲି ଉପରେ। ସିମ୍ରେ ମୁଁ 10 ମିନିଟ୍ ଏଟାକୁ ଗୋଟେ ସାଇଡ଼୍ରେ ରଖିଛି କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ହେଇଗଲାଣି ମୋର। ଏବେ ମୁଁ ତାକୁ ଆସ୍ତେ କରି ଓଲଟଉଛି, କାଳେ ଭାଙ୍ଗିଯିବ। ମୁଁ 3ଟା ପକାଇଥିଲେ ହେଇଥାନ୍ତା, ବେଶୀ ଗୁଡ଼ା ପକାଇଦେଲି, ସେଥିପାଇଁ ଆସ୍ତେ ଆସ୍ତେ କରିକି ମୁଁ ଓଲଟଉଛି। ଦେଖନ୍ତୁ, ହେଇଗଲା ମୋର କ୍ରିସ୍ପି ମାଛ ଭଜା। ତଳଟା ବି ମୁଁ 10 ମିନିଟ୍ ରଖିଲି, କାରଣ ଜୋରସେ ଆଞ୍ଚ କଲେ ମାଛ ଗୁଡ଼ା ସବୁ ପୋଡ଼ିଯାଏ, ଭଲ ମସଲା ସବୁ ପୋଡ଼ିଗଲେ ପିତା ଲାଗିବ। ସେଥିପାଇଁ ଏଟାକୁ ପୁରା ସିମ୍ ନିଆଁରେ ହିଁ କରାଯିବ। ବାଢ଼ନ୍ତୁ ପଖାଳ, ଖାଇ ବସନ୍ତୁ କ୍ରିସ୍ପି ଦିଆ ମାଛ ଭଜା। ଦେଖିଲେ, ଏମିତି କଲର୍ ଆସିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏବେ ମୁଁ ଆପଣଙ୍କୁ ଦେଖେଇବି ସୋରିଷ ଦିଆ ମାଛ ତରକାରୀ। ଲେମ୍ବୁ ମୁଁ ସେମିତି ଫାଳେ ପକେଇଛି, ଲୁଣ ବି ସ୍ୱାଦ ଅନୁସାରେ ପକେଇଛି। ଏସବୁ ରୋହି ମାଛ, ଯେକୌଣସି ମାଛରେ ବି ଆପଣ କରିପାରିବେ। ସ୍ୱାଦ ଅନୁସାରେ ହଳଦୀ, ହଳଦୀ ଦେଖିକି ପକାଇବେ। 1 ଟି ସ୍ପୁନ୍ ମୁଁ ପକେଇଛି ଏଠି ହଳଦୀ। ମ୍ୟାରିନେଟ୍ କରିକିରି ଏଇଟାକୁ ମୁଁ ସେମିତି 15 ମିନିଟ୍ ଛାଡ଼ିଦେବି। ସଜ ମାଛରେ ବେଶୀ ଭଲ ଲାଗେ ଏଗୁଡ଼ା ସୋରିଷ ମାଛ ଝାଳଟା। ମୋତେ ଓଡ଼ିଶାର ଏଇଟା ଫେମସ୍ ସୋରିଷ ମାଛ ତରକାରୀ। ମୁଁ ଏଇଠି ରସୁଣ ବାଟିନି, ଖାଲି ସୋରିଷ ଆଉ ଜିରା ପେଷ୍ଟ କରି ରଖିଛି। ଧଳା ସୋରିଷ ହିଁ ବାଟିଛି। ଏଠି ଯଦି ଆପଣ 3 ଟେବୁଲ୍ ସ୍ପୁନ୍ ସୋରିଷ ଦେବେ, 1 ଟେବୁଲ୍ ସ୍ପୁନ୍ ଜିରା ଦେବେ। ଯଦି 3ରେ 1 ଦେବେ, ଯାହା ଦେଲେ 3 ଟି ସ୍ପୁନ୍ ଦେଲେ ବି 1 ଟି ସ୍ପୁନ୍ ଜିରା ଦେବେ। ଭଲ କି ୟାକୁ ବାଟିଦେବେ। ଗାର୍ଲିକ୍ ପେଷ୍ଟ ମୁଁ ଏଠି ପକେଇଲି। ଆପଣ ଗ୍ରାଇଣ୍ଡ ବି କରିପାରନ୍ତି ତା ସହିତ ଏକା ସାଙ୍ଗରେ। ଲଙ୍କା ବି ମୁଁ ଏଠି ପକେଇଲି, 1 ଟି ସ୍ପୁନ୍ ଲଙ୍କା ପକେଇଛି। ରସୁଣ ସେମିତି 1 ଟି ସ୍ପୁନ୍ ପକେଇଲି। ହଳଦୀ ସେମିତି ହାଫ୍ ଟି ସ୍ପୁନ୍ ପକେଇଲି। ଆକୁ ମୁଁ ପାଣି ଦେଇକରି ଭଲକି ଟିକେ ମିଶାଇ ଦେବି। ପ୍ରତିଟା ଷ୍ଟେପ୍ ଦେଖନ୍ତୁ। ଏମିତି କଲେ ସୋରିଷ ମାଛ ଝାଲଟା ବହୁତ ଭଲ ଲାଗେ। ସମସ୍ତେ ତ ସୋରିଷ ମାଛ ଝାଲ କରନ୍ତି, କିନ୍ତୁ ତାର ଟେକ୍ଟିକ୍ସ ବି ଅଛି, କେମିତି କଲେ ଏହାର ସ୍ୱାଦ ବଢ଼ିବ। ସବୁବେଳେ ଛାଣିଦେବେ ସୋରିଷଟାକୁ, ଯାହା ଥିବ ସବୁ ଖଦଡ଼ା ଗୁଡ଼ା ବାହାରିଯାଏ ଆଉ ମାଛର ରଙ୍ଗଟା ବଢ଼ିଆ ଦିଶେ ଆଉ ଦେଖିବାକୁ ଖାଇବାକୁ ବି ବଢ଼ିଆ ଲାଗିବ ଏଇଟା। ସୋରିଷଟାକୁ ଶିଳରେ ବାଟିଲେ ବହୁତ ଚିକଣ ହୁଏ ଗ୍ରାଇଣ୍ଡର ଅପେକ୍ଷା, ଆଉ ଖଦଡ଼ା ଟିକେ ବେଶୀ ବାହାରିଯାଏ ଗ୍ରାଇଣ୍ଡରରେ। ଏମିତି ପାଣି ରହିବ। ଏବେ ମୁଁ ମାଛ ତରକାରୀଟା ଦେଖେଇବି। ସେମିତି ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ବି ପକେଇଛି। ତେଲ ଗରମ ହେଲା ପରେ ମାଛ ଗୋଟେ ଗୋଟେ କରି ପକେଇଲି। ବେଶୀ ସମୟ ରଖିବେନି, ଜଷ୍ଟ ଗୋଟେ ସେକେଣ୍ଡ ପରେ ଏଟାକୁ ପୁଣି ଓଲଟେଇ ଦେବେ, ଯେମିତି ମାଛ ଧଳା ଧଳା ଦିଶିବ। ବେଶୀ ଭାଜିଦେଲେ ସୋରିଷ ମାଛଟା ତରକାରୀଟା ଭଲ ଲାଗେନି, ସେଥିପାଇଁ ଏଇଟା ଅଳ୍ପ ସମୟ ଭାଜିବେ। ହେଇଗଲା ମୋର ମାଛ ଭଜା। ଦେଖିଲେ କେମିତି ଧଳା ଧଳା ଦିଶୁଛି। ସାବଧାନରେ ବାହାର କରିବେ, କାରଣ ବେଶୀ ଭଜା ହେଇନି ତ ଭାଙ୍ଗି ଯାଇପାରେ। ଦେଖିକିରି ତାକୁ ବାହାର କରିବେ। ମାଛ ଭଜା ମୋର ହେଇଯାଇଛି। ଆଉ ଗୋଟେ କରେଇରେ ସେଇ ଯେଉଁ ତେଲରେ ବଳିଥିଲା ମାଛ ଭାଜିଥିଲି, ସେଇ ତେଲଟା ଆଉ ଗୋଟେ କରେଇରେ ବସେଇ ପକେଇଲି। ତେଲ ତ ଗରମ ଅଛି, ଆଉ ଟିକେ ଗରମ ହେଲା ପରେ କଳା ଜିରା ହାଫ୍ ଟି ସ୍ପୁନ୍ ପକେଇଲି। କଳା ଜିରାର ବାସ୍ନାଟା ବହୁତ ଭଲ ଲାଗେ ସୋରିଷ ମାଛ ଝାଲରେ। ଟିକେ ଫୁଟିଗଲା ପରେ 5-6ଟା କଞ୍ଚା ଲଙ୍କା ଚିରି ଦେଇକିରି ଏ ତେଲରେ ପକେଇଲି। ରସୁଣ ମୁଁ ସେମିତି 6-7ଟା ଖଣ୍ଡେ ରସୁଣ କୁଆକୁ ଛୋଟ ଛୋଟ କାଟି ଦେଇଥିଲି, ସେଗୁଡ଼ା ବି ତେଲରେ ପକେଇଲି। ତା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସେ ରସୁଣର ବାସ୍ନାଟା। ଅଳ୍ପ ଟିକେ ଭଜା ହେବ, ବେଶୀ ଭାଜିଲେ ରସୁଣ ରଙ୍ଗଟା ବଦଳିଯିବ। ମୁଁ ଯେଉଁ ସୋରିଷ ପାଣି କରିଥିଲି ଏଟାକୁ ଢାଳିଦେଲି। ପ୍ରାୟ 3 କପ୍ ଖଣ୍ଡେ ସୋରିଷ ପାଣି କରିଥିଲି। ଆଉ ମୁଁ ଏଠି ବଡ଼ ବଡ଼ 2ଟା ଟମାଟୋକୁ ସେମିତି ଗ୍ରାଇଣ୍ଡ କରି ରଖିଥିଲି। ମୁଁ କଟା ଟମାଟୋ ପକାଇନି, ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକେଇଲି। ଲୁଣ ସେମିତି ସ୍ୱାଦ ଅନୁସାରେ ପକାହେବ। ଏମିତି ଆପଣ କରି ଲିଭ୍ସକୁ ହାତରେ ଟିକେ ଦଳିଦେବେ, ଦେଇ ପକେଇବେ, ଭଲ ଲାଗିବ। ମାନେ ଭୁସୁଙ୍ଗା ପତ୍ର, ତାର ବାସ୍ନାଟା ସୋରିଷ ମାଛରେ ବହୁତ ବଢ଼ିଆ ଲାଗେ। ସବୁ ଗୋଳେଇ ଦେଲି। ଏବେ ମାଛ ବି ଏଥିରେ ମୁଁ ପକାଇଦେବି, ଫୁଟିବା ପାଇଁ ଦେବିନି, କାରଣ ଏଇଟା ବହୁତ ବଢ଼ିଆ ବାସ୍ନା କରିବ ମାଛ ପକାଇଲା ମାତ୍ର। କଞ୍ଚା ମାଛ ଝାଲ ବି ଏମିତି କରନ୍ତି, କଞ୍ଚା ମାଛରେ କରନ୍ତି, ଦେଶୀ ମାଛରେ। ମୁଁ ଖାଲି ଜଷ୍ଟ ଅଳ୍ପ ଟିକେ ଭାଜିଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇଟା ପକାଇଦେଲି। ସେ ଯେଉଁ ମାଛଟା ଯେତିକି ସିଝି ନଥିବ, ଏଇଟା ଫୁଟିବା ସାଙ୍ଗରେ ସେ ସିଝିବ। ଏମିତି ଗ୍ରେଭିଟା ପାଣିଆ ରଖିଥିବେ, କାରଣ ଫୁଟି ଫୁଟିକି ସେ ମରିବ, ତା ଟେଷ୍ଟ ସେତିକି ଭଲ ବାହାରିବ। ଯେତେ ଫୁଟିବ ତା ତେଲଟା ଉପରକୁ ଆସ୍ତେ ଆସ୍ତେ ଆସିଯିବ। ପ୍ରାୟ 20 ମିନିଟ୍ରୁ 30 ମିନିଟ୍ ଏମିତି ଧିମା ନିଆଁରେ ତାକୁ ରଖାହେବ। ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି। ପୁରା ଦେଖିଲେ ପାଣିଆ ଗ୍ରେଭି ଥିଲା, ଏକଦମ ବଢ଼ିଆ ଗ୍ରେଭି ଏଇଟା ହେଇଗଲା। ଏଇ ଟାଇପ୍ର ଗ୍ରେଭି ରହିବ। ଗରମ ଗରମ ଭାତ ସହିତ ଏଇଟା ବହୁତ ଭଲ ଲାଗେ। ଏବେ ମୁଁ ପ୍ଲେଟିଂ କରି ଦେଖାଉଛି। ଉପରେ ଟିକେ ଧନିଆ ପତ୍ର କାଟିକି ପକେଇଲି। ଦେଖିଲେ କେତେ ସୁନ୍ଦର ତେଲ ଉପରକୁ ଆସିଯାଇଛି ବସି ବସିକିରି। ଏଇଟା ଯେ ସମୟ ବସିବ ସେ ସମୟ ଏହାର ଟେଷ୍ଟଟା ବେଶୀ ବଢ଼ିଆ ବାହାରିବ। ଏଇ ମାଛ ତରକାରୀ ଆପଣ ଯଦି ଥରେ କରିବେ, ବହୁତ ମାନେ ସବୁବେଳେ କରିବା ଇଚ୍ଛା ଲାଗିବ। ଲୋକମାନେ ବହୁତ ପସନ୍ଦ ବି କରନ୍ତି ଏଇ ମାଛ ତରକାରୀଟାକୁ।
ମୁଁ ଯେତେବେଳେ ଯାହାକୁ କରିକି ଦେଇଛି, ସମସ୍ତେ ଏଇଟା ବହୁତ ପସନ୍ଦ କରନ୍ତି। ଏମିତି ଗରମ ଭାତ ଉପରେ ପକାଇକିରି ମାଛ ଭଜା ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଲା, ତେବେ ମୁଁ ତେମିତି ଏଇ ଚ୍ୟାନେଲରେ ବହୁତ ରକମ ଦେଖାଉଛି, ପିଠାଠୁ, କେକ୍ଠୁ, ବେକରୀ ଜିନିଷଠୁ ସବୁ ରକମ ଦେଖାଉଛି। ମୋ ପସନ୍ଦ ହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କିଛି କମେଣ୍ଟ ଦେବେ। ମୁଁ ନେକ୍ସଟ ଆଉ ଗୋଟେ ଡିସ୍ ନେଇକି ଆସୁଛି। ଗୀତା।